ଇଣ୍ଡିଆ ଭଳି ଯିବା ପାଇଁ ପ୍ରଧାନମନ୍ତ୍ରୀ କହିଲେ, କିଛି ସେଥିରେ ଅସ୍ୱାଭାବିକତା ନାହିଁ। ସମସ୍ତେ, କାହିଁକିନା ଏ ଦେଶରେ ଯେତେବେଳେ କୌଣସି ବହିର୍ଶତ୍ରୁ ଆକ୍ରମଣ କରିଛି କିମ୍ବା ଆତଙ୍କବାଦର ଆକ୍ରମଣ ହେଇଛି କିମ୍ବା କୋଭିଡ଼ ଭଳି ବୈଶ୍ୱିକ ଦୁସ୍ଥିତିର ଦେଶ ସମ୍ମୁଖୀନ ହେଇଛି, ଦେଶ ଏକ ହେଇକି ଲଢ଼ିଛି। ପାର୍ଟି, ବିଭିନ୍ନ ପାର୍ଟି, ଦଳ ତାଙ୍କର ଇଏ ଭିତରେ। କିନ୍ତୁ ବର୍ତ୍ତମାନ ଚିନ୍ତାର କାରଣ ହେଇଛି ଯେ ଗୋଟେ ଡଲାର ଆସିକିରି ପହଞ୍ଚିଗଲାଣି 95 ଟଙ୍କା ରୁପି ଏବଂ ତା ସାଙ୍ଗରେ ଯେଉଁଟା ବି ଦରଦାମ ବୃଦ୍ଧି ଉପରେ ଯେଉଁ ପ୍ରଭାବ ଯେଉଁ ଖାଉଟିମାନଙ୍କୁ, ସେଟା କେତେ ଦିନ ଲାଗି ରହିବ, ଏ ସନ୍ଦିହାନ ବି ରହିଛି। ସରକାର ଯେତେ କହିଲେ ବି ଯେ 2 ମାସ ଯାଏଁ ଗଚ୍ଛିତ ଅଛି ଆମେ ଶୁଣୁଛୁ, କିନ୍ତୁ ଲୋକ କାହିଁକି ଲାଇନରେ ଲାଇନରେ ଲୋକ ଲାଗୁଛନ୍ତି? ଏବଂ କାହିଁ ଏ ଯେଉଁ କାଲି ଘୋଷଣା କରାଯାଇଛି, ଯେଉଁଥିପାଇଁ ଆମର ମୁଁ ଶୁଣିଲି ପାଖରେ ସ୍ୱାଗତ କରିଛନ୍ତି କେତେ, ଯେ ଆମର ଯେଉଁ 10% ଏକ୍ସାଇଜ୍ କଟ୍ ହେଲା, ଏଡ଼ିସନାଲ୍ ଏକ୍ସାଇଜ୍ ଯେଉଁ ଫୁଏଲ୍ ଉପରେ ଯେଉଁ ଥିଲା, ପେଟ୍ରୋଲିୟମ୍ ଉପରେ, ଡିଜେଲ ପେଟ୍ରୋଲ ଉପରେ, ରିଫାଇଣ୍ଡ ଇଏ ଉପରେ ଥିଲା, କ୍ରୁଡ୍ ଅଏଲ୍ ଉପରେ, ଏବଂ ତାକୁ ସେଇଟା କମିବା ଦ୍ୱାରା କୁହାଯାଇଛି ଯେ ଖାଉଟି ଉପରେ କିଛି ପ୍ରଭାବ ପଡ଼ିବନି। ମାନେ ଲୋକ ଆମର ଯେଉଁମାନେ କିଣୁଛନ୍ତି ପେଟ୍ରୋଲ କି ଡିଜେଲ, ତାଙ୍କର ଗୋଟେ ପଇସା କମିବନି। ସେଇଟା କମ୍ପାନୀମାନେ ଯେଉଁମାନେ ତାକୁ କରୁଛନ୍ତି ତାକୁ ନେବେ ଏବଂ ପ୍ରାଇଭେଟ୍ କମ୍ପାନୀ ଯେଉଁ ନାୟରା, ରିଲାଏନ୍ସ ସେମାନେ ଅଛନ୍ତି, ତାଙ୍କ ଟାରିଫଟା ସେମାନେ ତାଙ୍କ ହିସାବରେ ଆହୁରି ବଢ଼େଇକି ସେମାନେ ଲଗେଇବେ। ନାୟରା ତାର ପେଟ୍ରୋଲ ଟାଙ୍କି ବନ୍ଦ କରିଦେଇଛି। ଆମର ଓଡ଼ିଶାରେ ବି ଅନେକ ଅଛି ନାୟରା ଟାଙ୍କି, ଯେଉଁ ପ୍ରାଇଭେଟ୍ ପ୍ଲେୟର୍ସ। ତ ଇଏ ହେଉଛି ଚିନ୍ତାର କାରଣ। ଏବଂ ଯଦି ଲଙ୍ଗ୍ ଟର୍ମ ଏ ସ୍ଥିତି ରୁହେ, ଆମର ସରକାର ଯେଉଁ କହୁଛନ୍ତି କି ଡବଲ ଇଞ୍ଜିନ୍ ସରକାର କରୁଛନ୍ତି, ଆମର ଯେଉଁ ଏନର୍ଜି ସଫିସିଏନ୍ସି ପାଇଁ ଅସହିଷ୍ଣୁତା ଛାଡ଼ିକିରି, ଯେମିତି ଅବିକା ଦେଖାଯାଉଛି, କାଲି ଗୋଟେ ଘଟଣା ହେଇଛି ଯେ ମଧ୍ୟପ୍ରଦେଶରେ ଗୋଟେ ସକେତ କୁମାର ପୁରୋହିତ ବୋଲି ଗୋଟେ ଟିଚର, ସେ ଗୋଟେ କମେଣ୍ଟ ଦେଇଥିଲା ଯେ ଯଦି ଫୁଏଲ୍ ରେଟ୍ ଏତେ ବଢ଼ିବ, ତାହେଲେ ବଢ଼ିଲେ ଲୋକାଲ ଯେଉଁ ପୁରୁଣା ସିଷ୍ଟମରେ ଷ୍ଟୋଭଠୁ ଆରମ୍ଭ, ଏଇ ଯେଉଁ ଲୋକାଲ ଚୁଲିଠୁ ଆରମ୍ଭ କରି ଲୋକ ୟୁଜ୍ କରିପାରନ୍ତି, ରିଜର୍ଟ କରିପାରନ୍ତି, ତାକୁ ଡିଇଓ ତାଙ୍କର ସସ୍ପେଣ୍ଡ କରିଦେଲେ। ସେଇଟା ଅନ୍ୟ ରାଜ୍ୟ ହେଲେ ବି ଆମର ବି ଏଠି ଆମେ ଦେଖିଛେ, ମାଷ୍ଟରମାନଙ୍କୁ 15 ଜଣିଆ ସବୁ ବଦଳି କରାହେଲା। ସେଠି ଜଣେ ବିଜେପି ଏମ୍ଏଲ୍ଏ ତାକୁ କରିଥିଲେ ଏବଂ ତାଙ୍କୁ କୋର୍ଟ ନେଗେଟ୍ କରିଛି କାଲି ସେ ଅର୍ଡ଼ରକୁ, ଗ୍ୱାଲିୟରର ବେଞ୍ଚ, ହାଇକୋର୍ଟ ବେଞ୍ଚ, ଯେ ଏଇଭଳି ଏଇ ଗୋଟେ ଲୋକର ଅଭିବ୍ୟକ୍ତିକି you can't କମ୍। ତେଣୁ ମୋ କହିବା କଥା, ଦରଦାମ ବୃଦ୍ଧି, ଯୁଦ୍ଧ ପରିସ୍ଥିତି, ଏ କେହି ସମସ୍ତେ ଲଢ଼ିବା, କିନ୍ତୁ ଏଇ ଯେଉଁ ଘଟଣା ଯେମିତି ହେଉଛି, ଟିଚରମାନେ ଆମର ବି ଏଠି ଯେମିତି ହଇରାଣ ହେଇଥିଲେ, ତାଙ୍କୁ ପୁଣି କୋର୍ଟ ଅନେକ ଜାଗାରେ ଅର୍ଡ଼ର ଦେଲା ଯେ ପୁଣି ଜଏନ୍ କର। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ କିଛି ସେଥିରେ ଏହି ସମୟର ଦୁରୁପଯୋଗ ନ କରାଯାଉ। ଏବଂ ଆମେ ଓଡ଼ିଶା ସରକାର, ଓଡ଼ିଶାରେ ଆମର କ'ଣ ଅଛି ସ୍ଥିତି, ସେ ସମ୍ପର୍କରେ କ୍ଲିଅରଲି କୁହନ୍ତୁ। ଏବଂ ଆମର ଯେଉଁମାନେ ବିଶେଷ କରି ଆମେ ଯଦି ରିଜେକ୍ଟ କରିବା ପୁରୁଣା ସଂସ୍ଥାକୁ, ଅଭାବନୀୟ ସ୍ଥିତି ଆଉ ଯଦି ବଢ଼ିଲା, ତାହେଲେ ଯେଉଁମାନେ ଅନ୍ତତଃ ଜଙ୍ଗଲ ପାଖରେ ଅଛନ୍ତି, ଆମର ଗଡ଼ଜାତମାନଙ୍କରେ ଏକ୍ସ ପ୍ରିନ୍ସଲି କିଙ୍ଗଡ଼ମ୍ ଯେଉଁଟା ଥିଲା, ଯେଉଁଠି ଝାଡ଼ ଜଙ୍ଗଲ କି ଅନ୍ୟ ଜଙ୍ଗଲ ସବୁ ଥିଲା, ସେଠି ଥିଲା ଗୋଟେ ନିସ୍ତାର ସେସ୍ ନେଉଥିଲେ ସରକାର। ନିସ୍ତାର ସେସ୍ କାହିଁକି ନେଉଥିଲେ ନା ଜାଳ କାଠ ଗୁଡ଼ା ଯୋଗାଇବା ପାଇଁ। ତେଣୁ ଅବିକା ତ ଏତେ ବୃକ୍ଷରୋପଣ, ଏତେ ଏତେ କଥା ହେଇଛି, ତେଣୁ the forest department or the corporation କି କ'ଣ ଗଭର୍ଣ୍ଣମେଣ୍ଟର ଡିସିସନ୍ ବି ଦେବା ଦରକାର। ଅନ୍ତତଃ ପକ୍ଷେ ଆମେମାନେ ଯେଉଁମାନେ ଗଡ଼ଜାତ ଅଞ୍ଚଳରେ ନିସ୍ତାର ସେସ୍ ଆଗରୁ ଦେଉଥିଲୁ, ଆମର ଅଧିକାର ଥିଲା, ଏବଂ ତାକୁ ସେ ଜାଳ କାଠର କେନ୍ଦ୍ର କରିକି ଦେବା କଥା ଲୋକଙ୍କୁ, ସୋ that ସାଧାରଣ ଲୋକେ ଯେଉଁମାନେ ଗାଁରେ ରହୁଛନ୍ତି, ନିମ୍ନ ମଧ୍ୟବିତ୍ତ ରହୁଛନ୍ତି, ତେଣୁ ସେମାନେ ୟାର ଅଲ୍ଟରନେଟ୍ ଏଇଟା ନେବେ, କାହିଁକିନା ସବୁଠି କନେକ୍ଟିଭିଟି ନାହିଁ, ଗ୍ୟାସ୍ କନେକ୍ଟିଭିଟି ନାହିଁ। କହିବେ କେଉଁ କେଉଁ କେନ୍ଦ୍ରରେ ଅଛି, ମୁଁ ତ ସେ କଥା କହିଲି। ତାହେଲେ ଏଇ ଲୋକମାନେ ଲାଇନ୍ରେ କାହିଁକି ଲାଗୁଛନ୍ତି, ଗ୍ୟାସ୍ କାହିଁକି ଉପଲବ୍ଧ ହେଉନାହିଁ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ସଙ୍କଟ ନାହିଁ? ତାପରେ what is the next step if it persist, ଯଦି ପ୍ରୋଲଙ୍ଗଡ କ୍ରାଇସିସ୍ ରହିଲା? କାରଣ ଆମେ ହେଉଛୁ ଫୁଏଲ୍ରେ ନେଟ୍ ଇମ୍ପୋର୍ଟର ଏବଂ ସେଥିରୁ ଆମର କ'ଣ ହେଇପାରିବ ଏକୁ ମୁକାବିଲା କରିବା ପାଇଁ? ସେ ସ୍ଥିତିରେ ଲୋକଙ୍କୁ ତ ନିଶ୍ଚୟ ଜାଳ ଦରକାର ନା, ଯେତେ କମ୍ ଉପଯୋଗ କରନ୍ତୁ। ମୁଁ ସେ ଯେଉଁ କହୁଛି ଯେ ଜାଳ କାଠର ସେମିତି ଷ୍ଟ୍ରିମଲାଇନ୍ କରାଯାଉ, ନିସ୍ତାର ସେସ୍ ଯେଉଁଠି ଯେଉଁମାନେ ଦେଉଛନ୍ତି।
ଯେଉଁ ଝାଡ଼ ଗଛ କି ଅନ୍ୟ ଯାହା ପଡ଼ୁଛି କି ଯାହା ତାଙ୍କ ପାଖରେ ଉପଲବ୍ଧ ଅଛି କ୍ୱାଣ୍ଟମ୍, ତାକୁ ଦିଆଯାଉ। ତାହେଲେ ଗରିବ ଲୋକମାନେ ତା ସୁବିଧା ପାଇପାରିବେ। ଯେଉଁମାନେ ତା ଭିତରେ ବି ରହୁଛନ୍ତି ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ, ତାଙ୍କୁ ଲିଗାଲି ଦିଆଯାଉ।